ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ଗ୍ରାମର ବିଏସ୍ଏନ୍ଏଲ୍ 2G network ପାଖାପାଖି 2 ସପ୍ତାହ ହେଲା ଫେଲ୍ ରହିଛି। ଅଭିଯୋଗ ମୁତାବକ, ଯେଉଁମାନେ କିପ୍ୟାଡ୍ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ମୋବାଇଲରେ ଆଦୌ ନେଟୱାର୍କ ଆସୁନାହିଁ ଏବଂ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ କେବଳ ଇଣ୍ଟରନେଟ୍ ସେବାର ଉପଭୋଗ କରିପାରୁଛନ୍ତି, କିନ୍ତୁ ତାଙ୍କ ମୋବାଇଲକୁ ନା କଲ୍ ଆସୁଛି ନା ତାଙ୍କ ମୋବାଇଲରୁ କଲ୍ ଯାଉଛି। ବିଏସ୍ଏନ୍ଏଲ୍ ଅଫିସରେ ଜଣାଇଥିଲେ ମଧ୍ୟ କେହି ପରିଦର୍ଶନ ପାଇଁ ଆସିନଥିଲେ ଓ ସମସ୍ୟାର ସମାଧାନ ପାଇଁ କେହି ତତ୍ପରତା ଦେଖାଇ ନଥିଲେ। ତେବେ ଅଚାନକ କିଛି ଯୁବକଙ୍କ ନଜର ଟାୱାର ଉପରେ ପଡ଼ିଥିଲା ଓ ସେମାନେ ଜାଣିବାକୁ ପାଇଥିଲେ ଯେ ଟାୱାରର 6ଟି 2G କେବୁଲକୁ କେହି ପାଖାପାଖି 20 ଫୁଟ ପର୍ଯ୍ୟନ୍ତ କାଟି ଚୋରି କରି ନେଇଯାଇଛି। ଏ ବିଷୟରେ ବଲାଙ୍ଗୀର ବିଏସ୍ଏନ୍ଏଲ୍ ଅଫିସର ଜେଟିଓଙ୍କୁ କିଛି ଯୁବକ ଜଣାଇଥିଲେ। ବିଏସ୍ଏନ୍ଏଲ୍ ଅଫିସରେ ପ୍ରଥମେ ଯେବେ ଗ୍ରାମର କିଛି ଯୁବକ କିଛି ଦିନ ପୂର୍ବରୁ ଅଭିଯୋଗ କରିଥିଲେ, ତାପରେ ତୁରନ୍ତ ଆସି ଟାୱାରକୁ ଅନୁଧ୍ୟାନ କରିଥିଲେ। ଏହି ଅସୁବିଧାର କାରଣ ଶୀଘ୍ର ଜାଣିପାରିଥାନ୍ତେ ଓ ଶୀଘ୍ର ସମସ୍ୟାର ସମାଧାନ ହେଇ ଆଜି ପର୍ଯ୍ୟନ୍ତ ନେଟୱାର୍କ ଆସି ସାରନ୍ତାନି ବୋଲି ଅଞ୍ଚଳବାସୀ ଅଭିଯୋଗ କଲେଣି। ସକାଳେ ବଲାଙ୍ଗୀରର ବିଏସ୍ଏନ୍ଏଲ୍ ଜିଟିଓଙ୍କୁ ଜଣାଇବା ପରେ ଭୁବନେଶ୍ୱରରୁ କେବୁଲ ମଗାଯିବ ଓ ତାପରେ ପୁନଶ୍ଚ କେବୁଲ କନେକ୍ସନ କରାଯିବ ବୋଲି କହିଥିଲେ। ତେବେ ଏଥିପାଇଁ ଆଉ କିଛି ଦିନ ଲାଗିବାର ସମ୍ଭାବନା ଥିବାରୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। କଲ୍ କରିପାରୁନଥିବାରୁ ରାମଚନ୍ଦ୍ରପୁର ସମେତ ଆଖପାଖର 8ରୁ 10ଟି ଗ୍ରାମ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ବିଏସ୍ଏନ୍ଏଲ୍ ଟାୱାରରେ ଜଣେ ଜଗୁଆଳି ରହୁଥିବା ବେଳେ ତାଙ୍କ ଉପସ୍ଥିତିରେ କେମିତି ଭାବରେ କେବୁଲ ଚୋରି ହେଲା ବୋଲି ରାମଚନ୍ଦ୍ରପୁରର କିଛି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ତେବେ ସବୁଠୁ ବଡ଼ ଅସୁବିଧା ହେଲା, ଏଠି ବିଏସ୍ଏନ୍ଏଲ୍ ବ୍ୟତୀତ ଅନ୍ୟ କୌଣସି ନେଟୱାର୍କ ଉପଲବ୍ଧ ନାହିଁ, ଯାହାଫଳରେ ଅଞ୍ଚଳବାସୀ କୌଣସି ବିକଳ୍ପ ପନ୍ଥା ମଧ୍ୟ ଅନୁସରଣ କରିପାରୁନାହାନ୍ତି। ତେବେ ରାମଚନ୍ଦ୍ରପୁରରେ ନେଟୱାର୍କ ଫେଲ୍ ମାରିବା କିଛି ନୂଆ ଘଟଣା ନୁହେଁ। ଏଠି ପ୍ରତି ମାସ ଅତି କମ୍ରେ 10ରୁ 15 ଦିନ ନେଟୱାର୍କ ଫେଲ୍ ମାରିଥାଏ। ଅଞ୍ଚଳବାସୀ ଅଭିଯୋଗ କରି କରି ଥକିଲେଣି, କିନ୍ତୁ ସମସ୍ୟାର ସମାଧାନ ପାଇଁ ଅତୀତରେ କେହି ତତ୍ପରତା ଦେଖାଇ ନାହାନ୍ତି କି ଆଜି ମଧ୍ୟ ତତ୍ପରତା ଦେଖାଉନାହାନ୍ତି। ଏଠାରେ ବାରମ୍ବାର ଲାଗି ରହିଥିବା ସମସ୍ୟା ଯୋଗୁଁ ଜିଓ, ଏୟାରଟେଲ୍ କିମ୍ବା ଅନ୍ୟ କୌଣସି କମ୍ପାନୀର ମୋବାଇଲ ଟାୱାର ସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଗ୍ରାମରେ ଜିଓର ଏକ ମୋବାଇଲ ଟାୱାର ସ୍ଥାପନ କରିବା କିଛି ଯୁବକ ଦୀର୍ଘ ଦିନରୁ ଚେଷ୍ଟା ଚଳାଇଛନ୍ତି ଓ ଅନେକ ଥର ଜିଓ ଅଫିସକୁ ଯାଇ ଯୋଗାଯୋଗ କରି ଏ ବିଷୟରେ ଜଣାଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ ବାରମ୍ବାର ଅଫିସକୁ ଗଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି ଓ ଏଥିଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି। ବାରମ୍ବାର ଏଭଳି ମୋବାଇଲ ନେଟୱାର୍କ ଫେଲ୍ ମାରିବା ଯୋଗୁଁ ରାମଚନ୍ଦ୍ରପୁର ସମେତ ଆଖପାଖର 8ରୁ 10ଟି ଗ୍ରାମର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚନ୍ଦ୍ରଶେଖର ବାଗ, ରାମଚନ୍ଦ୍ରପୁରର।
ଘଟଣା କାଣା ହେଇଛି?
ଇନ 13-14 ଦିନ ହେଇଗଲାନ ନେଟୱାର୍କ ନି ଆବାର୍। 2G ଯେନ୍ଟା ଟୋଟାଲି ନି ଆବାର୍ ଆଉ 4G ଖାଲି ଆସୁଛେ।
କେନ୍ ନେଟୱାର୍କ ନି ଆସବାର ଏଇଟା?
ବିଏସ୍ଏନ୍ଏଲ୍ର।
ବିଏସ୍ଏନ୍ଏଲ୍ କେତେ ଦିନ ହେଲାନ?
ଏନ୍ତା ହେଇଯିବା, 13-14 ଦିନ ହେଇଯିବା।
ହେଇଯିବା ବେଲେ କେତେ ତାର ଛିଡ଼ିଛେ?
ଇନ ଛଅଟା ତାର ଛିଡ଼ି ଯାଇଛି, ଆଜି ସକାଳେ ଆମେ ଜାନୁଆରୀ ପାଇନୁ ଛଅଟା।
କାହା ଜଣାଲେ ନ?
ହଁ, ଜିଟିଓ କେ ଜଣେଇଥିନୁ ଯେ ସେ ଭୁବନେଶ୍ୱରରୁ ଆସବା ବୋଲୁଥିଲେ।
ଇନର ପ୍ରାୟ ଯୁଗାଲିଟା କିଏ ଅଛନ୍?
ଯୁଗାଲି ତ ଇନ ରମାକାନ୍ତ ସାହୁ।
ସେନା ରହୁଛନ୍ ନାଇଁ ରହିବାର୍?
ହେଟା କିଏ ନାଇଁ କହିନି।
ବାଗ ଆରୁ ଆମର୍ ବିଏସ୍ଏନ୍ଏଲ୍ ଟାୱାର ଯେନ୍ଟାକି ଆମର୍ 2Gଟା ନି ଆସବାର୍, 4G ଖାଲି ଆସୁଛେ। ବାକି 4G ବହୁତ, 2G ନି ଆସବାର୍ ଯେ ଆମର୍ ବହୁତ ଅସୁବିଧା ହଉଛେ। ସେ ଅସୁବିଧାର ଲାଗି ଆମେ ଆଜି କାଲିକା ବୋଧେ ବଲାଙ୍ଗୀର ଯିମୁ ବୋଲି, ପରଦିନ ଶନିବାର ଦିନ ବୋଧେ ବଲାଙ୍ଗୀର ଯିମୁ ବୋଲି ଡିସାଇଡ଼୍ କରିଥିନୁ ଯେ କେତେ କେତେ ଆମର୍ ସରପଞ୍ଚ ଆଜ୍ଞା ଟିକେ କାମ ଥିଲା ଯେ ନି ଯାଇପାରନୁ। ବାକି କଲ୍ କରୁଛୁଁ, ବାକି ଯେ ବିଏସ୍ଏନ୍ଏଲ୍ ଅଫିସ୍ ବାଲେ ରେସ୍ପନ୍ସ ନି ଦେବାର୍ ଆମକେ। ସେମାନେ ରେସ୍ପନ୍ସ ଦେତେ ବେଲେ ଆମେ କିଛିଟା ଆଜି ଆସ୍ନୁ ଆରୁ ଚେକ୍ କନୁ ଯେ କିଛି କେତେଟା କେବୁଲ୍ କଟା ହେଇଛେ, ଛଅଟା କେବୁଲ୍ କଟା ହେଇଛେ। ସେଥିର ଲାଗି ଦେଖିନୁ ଯେ ଆମେ ଫୋନ୍ କରିଥିନୁ ଜେଟିଓ ଆଜ୍ଞାକେ ଯେ ଆଜ୍ଞା କହିଲେ କି ଭୁବନେଶ୍ୱରରୁ ଆସ୍ବା ଟିକେ ଟାଇମ୍ ଲାଗ୍ବା ବୋଇଲେ।
ସେମାନେ ଆସିକି ଦେଖିକି ଗଲେ ନ?
ନି ଯିବାର୍ ତାଲି। ଆମେ କଲ୍ କରିଥିନୁ।
ଆର୍ କେନ୍ତା ଯେ ସେମାନେ କେନ୍ ଜାଣିଲେ ଯେ ତାର ଛିଡ଼ିଛେ ବୋଲିକରି ଯେ ସେ
ନାଇଁ, ଆମେ ନିଜେ ତାକେ ଜଣାନୁ ନା, କଲ୍ କରି କରି।
ନିଜେ ଜଣାଲେ?
ନିଜେ ଜଣେଇଛୁଁ କଲ୍ କରି କରି ଜେଟିଓ ଆଜ୍ଞାକେ। ସେ କହିଲେ କି କେତେ ଦିନ ଲାଗ୍ବା ଭୁବନେଶ୍ୱରରୁ ଆସବାର୍ ଲାଗି, ଟିକେ ଜଲ୍ଦି ସେଟା ଆମକେ ଟିକେ ଜଲ୍ଦି ଟିକେ ଦେଖିବେ, ଟାୱାର କେନ୍ତା ଜଲ୍ଦି ଆସ୍ବା ସେ ବ୍ୟବସ୍ଥା କରୁ।
ନମସ୍କାର, ମୁଇଁ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଶ୍ରୀମତୀ ପଦ୍ମିନୀ ମିଶ୍ର ସରପଞ୍ଚ କହୁଛେଁ।
ଆମର୍ ଗାଁରେ ଟାୱାର ଲାଗି ବହୁତ ଅସୁବିଧା ଅଛେ। ଆପଣମାନଙ୍କର ସହଯୋଗ ହେଲେ ଭଲ୍ କରି ଟାୱାରଟେ ଲଗେଇ ପାରତା। ବାରମ୍ବାର ଅଫିସ୍କେ କମ୍ପ୍ଲେନ୍ କଲେ ବି ଟାୱାରକେ ଧ୍ୟାନ ନାଇଁ ଦେବା। ବହୁତ ଅସୁବିଧା ଭୋଗ କରୁଛନ୍। ଆମର୍ ଛଅଟା ଗାଁର ଲୋକର୍ ବହୁତ ଅସୁବିଧା ହଉଛି।
କେନ୍ ଦିନ ଲାଇନ୍ ଥିଲେ ଯା ଚଲୁଛେ କି ସବୁଦିନ ଚଲୁଛେ?
ଲାଇନ୍ ଥିଲେ ଚଲୁଛେ, ନାଇଁ ହେଲେ ଲାଇନ୍ ନାଇଁ ଥିଲେ କାଟି ଦଉଛନ୍। ଏଟା ଲାଇନ୍ ଥାଇକରି ବି ବିଲକୁଲ ଚଲବାର୍ ନି, ଜେନେରେଟର ୟୁଜ୍ ନି କରବାର୍।
ଜେନେରେଟର ଲାଗିছে ଯେ?
ଲାଗିଥିଲେ ବି ୟୁଜ୍ ନି କରବାର୍, ସେ ଜଗୁଆଳି ୟୁଜ୍ ନି କରବାର୍,
ସେତେ ତେଲ କିଛି ନାଇଁ ଭରବା। ଜୁଗାଲି ସେଟା ଦାୟିତ୍ୱ ନି ନେବାର୍।
ଦାୟିତ୍ୱରେ ନାଇଁନ ସେ।
ଇଟା ତାର ଅଫିସଟା କେନ୍ଟା ଅଛି? ବଲାଙ୍ଗୀର ଅଛି ନା ଚୁରାପାଲି ଅଛି?
ବଲାଙ୍ଗୀର।
ବଲାଙ୍ଗୀର। ଆପଣ ଜଣାଇଲେ ନା ବଲାଙ୍ଗୀର ବାଲେ କି?
ହଁ, ଜଣା ହେଇଛି ବଲାଙ୍ଗୀରକେ।
କାଁ ବୋଲୁଛନ୍?
ଦେଖମୁ ବୋଲଛନ୍ ସେମାନେ, କେବେ ନି ଆସବାର୍ ଦେଖି।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.